ପଶୁଟେ ମୋତେ ପାଳିଲ, ନିଜର ଆବଶ୍ୟକ ପୂରଣ କଲ। ମୋ ଛୁଆକୁ ଖାଇବାକୁ ନ ଦେଇ ତା ପେଟ ମାରି ମୋ ଭିତରେ କ୍ଷରିତ ହେଉଥିବା କ୍ଷୀରକୁ ନେଇ ବିକ୍ରି କଲ। ଆଉ ମୋ କ୍ଷୀରକୁ ନେଇ ନିଜ ଛୁଆଙ୍କୁ ଦେଇ ପେଟ ପୋଷି ସବଳ କରୁଛ, ମୋତେ ଘରେ ରଖୁଛ। ମୁଁ ତୁମରି ଭରସାରେ ସାରା ଜୀବନ ତମ ଗୋଠରେ ବନ୍ଧା ହୋଇ ମୋର ସର୍ବସ୍ୱ ଦେଇଦେଉଛି। ହେଲେ ଯେତେବେଳେ ମୋର ଆବଶ୍ୟକ ପଡ଼ିଲା, ମୋତେ ଅବହେଳା କଲ। ମୁଁ ଯେତେବେଳେ ଅସୁସ୍ଥ ହୋଇଗଲି, ବୁଢ଼ୀ ହୋଇଗଲି, ମୋର ସେବା ଯତ୍ନ କରିବା ବଦଳରେ ମୋତେ ହିଁ ଅଣଦେଖା କଲ।
ସେ ଗୋଟେ ଗୋମାତା, ତାକୁ ଯଦି ସେବା ନ କରିବା ସେ କ'ଣ ହେବ? ତ ସେବା କଲେ ହିଁ ସେ ଦୁନିଆରେ ବଞ୍ଚି ରହିପାରିବ ଶେଷ ଅବସ୍ଥାରେ। ତ ସିଏ ତ ନିଜେ ବୁଲିକିରି ଖାଇକିରି ବଞ୍ଚିବା ଲୋକ ପଶୁ ସିଏ, କିନ୍ତୁ ଲାଷ୍ଟ ସମୟରେ ଯଦି ମାଲିକ ସାହାଯ୍ୟ କରିବନି, ତାର ସେବା କରିବନି, ତ ନିହାତି ଏହିପରି ଘଟଣା ଘଟିବ।
ଶେଷକୁ ମୋର ଜୀବନ ବି ଚାଲିଗଲା। ରାସ୍ତା କଡ଼ରେ ମୋତେ ଫୋପାଡ଼ି ଦେଲ। ବାହା ବାହାରେ ଏ ମଣିଷ ଜାତି, ତୁମେମାନେ କେତେ ସ୍ୱାର୍ଥପର। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରକୁ। ଏଠି ଗୋରୁଟି କେମିତି ମୃତ ଅବସ୍ଥାରେ ପଡ଼ି ରହିଛି। ଆମ ରିପୋର୍ଟର ଏକ ଖବର ସଂଗ୍ରହ ପାଇଁ ଯାଇଥିଲେ, ଆଉ ତାଙ୍କର ନଜର ପଡ଼ିଥିଲା ଏ ଦୃଶ୍ୟ ଉପରେ। ତାପରେ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଆମେ ଆସି ଆଜି ପହଞ୍ଚିଛୁ ସୋରଡ଼ା ବ୍ଲକର ଗୋପାଳପୁର ପଞ୍ଚାୟତର ହସ୍ତିନାପୁର ନିକଟବର୍ତ୍ତୀ ସ୍ଥାନରେ, ଯେଉଁଠି ଭାବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ତାଜା ଚିତ୍ର, ଗୋଟିଏ ଗାଈ ମୃତ ଅବସ୍ଥାରେ ପଡ଼ିଛି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଗାଈଟିକୁ ସମ୍ପୂର୍ଣ୍ଣ ରୂପେ ଚିତ୍ର ଦେଖାଇବେ। ଦେଖନ୍ତୁ, ଏଇ ଗାଈଟି ବର୍ତ୍ତମାନ ମୃତ ଅବସ୍ଥାରେ ପଡ଼ିଛି, ଯାହା ଜଣାପଡ଼ୁଛି ଏବଂ ଆମେ ଖବର ମଧ୍ୟ ପାଇଛୁ, ଏ ଗାଈଟି 2-3 ଦିନ ହେଲା ତା'ର ରକ୍ଷଣାବେକ୍ଷଣର ଅଭାବ ରହିଛି ଏବଂ ତା ସହିତ ତାକୁ କିଛି ଖାଇବା ପିଇବାକୁ ମଧ୍ୟ ମିଳିନଥିଲା। ଏବଂ ୟାର ଯିଏ ମାଲିକ, ଯିଏ ତଦାରଖ, ସିଏ ବର୍ତ୍ତମାନ ଏହାକୁ ଅବହେଳା କରିଛି। ଉପଯୁକ୍ତ ଖାଦ୍ୟ ନ ଦେବାରୁ ଏ ଗାଈଟି ମୃତ ହୋଇଛି ବୋଲି ଆମକୁ ଖବର ମିଳିଛି ଏବଂ ପଶୁ ଡାକ୍ତର ବିଭାଗର ଏଇ ଯେଉଁ କର୍ମଚାରୀ ସେ ଖବର ଦେଇଛନ୍ତି ଯେ ଏ ଗାଈଟିକୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ଖାଦ୍ୟ ଅଭାବରୁ ଏଇ ଗାଈଟି ମୃତ୍ୟୁବରଣ କରିଛି। ତେବେ ଆମେ ଅନୁରୋଧ କରିବୁ, ଯେଉଁମାନେ ଏଇ ଗାଈକୁ ପାଳନ କରୁଛନ୍ତି ସେମାନେ ଏଇଭଳି ଅବହେଳା କରନ୍ତୁ ନାହିଁ। ଏଇ ଯେଉଁ ଗାଈ ହେଉଛି ଆମର ଗୋମାତା, ତାକୁ ଉପଯୁକ୍ତ ଖାଦ୍ୟ ଦେଇ ତାକୁ ତା ରକ୍ଷଣାବେକ୍ଷଣ କରନ୍ତୁ। ଏଇଭଳି ଭାବେ ମୃତ୍ୟୁବରଣ କରିବାକୁ ଦିଅନ୍ତୁ ନାହିଁ। ସୋରଡ଼ାରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଖବର ଲାଇଭ୍।